ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ। ଆପଣମାନେ ମୋର ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ଗାଡ଼ି ସଫା କାମ ଚାଲିଛି, ମାନେ ଯେଉଁ ସ୍ନୋ ଷ୍ଟର୍ମ ହେଇଥିଲା ବା ସ୍ନୋଫଲ୍ ହେଇଥିଲା, ମାନେ କେତେ ଲେୟାରର ବରଫ ମାନେ ଜମିଛି ଗାଡ଼ି ଉପରେ। ଆପଣ ଭିଡ଼ିଓ ଦେଖିକି ହିଁ ଜାଣିପାରୁଥିବେ ଯେ କେତେ ଲେୟାରର ବରଫ ଜମିଥିଲା। ତାକୁ ହିଁ ସକାଳୁ ସଫା କରିବାକୁ ପଡ଼ୁଛି, କାରଣ ବାହାରକୁ ଯିବୁ ମାନେ ତ ତାକୁ ସଫା ନ କଲେ ବାହାରକୁ ଯାଇ ହିଁ ହେବନି। ତ ସେଇ କାମଟି ଆମର ଚାଲିଛି। ଆଉ ଏଇ ସଫା କାମ କଲାବେଳେ ହଜବେଣ୍ଡ କହୁଥିଲେ ଯେ ତାଙ୍କ ହାତ ବହୁତ ହି ବିନ୍ଧୁଛି, କାରଣ ମୁଁ ନିଜେ ବି ଏଠି ପାଖରେ ଛିଡ଼ା ହେଇଛି ତ ମାନେ ଭିଡ଼ିଓ ସୁଟ୍ କରୁଛି ବି, ମାନେ ରହି ହେଉନି। ମୁଁ ଯେମିତି କହିଲି, ବାହାରେ ଏତେ ଥଣ୍ଡା, ଆପଣ ଜାଣିପାରୁଥିବେ ଭିଡ଼ିଓକୁ ଦେଖିକି ହିଁ ବାହାରେ କେତେ ଥଣ୍ଡା ଥିବ। ତ ବହୁତ ହି ପୁରା ଅବସ୍ଥା ପୁରା ଖରାପ ହେଇଗଲା ଏଇ ଗାଡ଼ି ସଫା କରୁ କରୁ, ମାନେ ଏତେ ହାତ ବିନ୍ଧା ଛିଟକା ହେଲା ପୁରା, ମାନେ ଗ୍ଲୋଭ୍ସ ବି ସମ୍ଭାଳୁନି ଥଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେଉଁଭଳି ଭାବରେ ଆମେ ଗାଡ଼ି ସଫା କରୁଛୁ। ଆଉ ଟିକେ ସମୟ ପରେ ଗାଡ଼ି ସଫା କରିସାରି ଟିକେ ଆପଣମାନଙ୍କୁ ବାହାର ଦୃଶ୍ୟ ବି ଦେଖେଇବୁ। ତ ସେତେ ପର୍ଯ୍ୟନ୍ତ ଆପଣ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ଗୋଟେ ବହୁତ ହି ସୁନ୍ଦର ସ୍ୱିଟ୍ ଡିସ୍ ରେସିପି, ଯେଉଁଟା ହେଉଛି ପାର୍ଲେଜି ବିସ୍କୁଟରେ ତିଆରି ଗୁଲାବଜାମୁନ। ତ ସେଥିପାଇଁକି ସାମଗ୍ରୀ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଅଲରେଡ଼ି ନେଇ ନେଇଛି 2 ପ୍ୟାକେଟ୍ ପାର୍ଲେଜି ବିସ୍କୁଟ, କିଛି ଡ୍ରାଏ ଫ୍ରୁଟ୍ସ, ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇ ନେଇଛି କାଜୁ, କିସମିସ୍, ଆଉ ପାଖରେ ମୁଁ ଷ୍ଟଫିଂରେ ଦେବା ଲାଗି ଗୋଲାପଜାମୁନରେ ନେଇଛି ନଡ଼ିଆକୁ, ମାନେ ନଡ଼ିଆ ପୁର ଯେଉଁଟା କୁହନ୍ତି ସେଇଟା ନେଇଛି ମୁଁ ଷ୍ଟଫିଂ ଦେବା ଲାଗି। ଆଉ ସାଙ୍ଗରେ ନେଇଛି ମୁଁ କିଛି ମଇଦା, କିଛି କର୍ଣ୍ଣଫ୍ଲୋର୍, ଆଉ ଚିନି ଶିରା ବନେଇବା ଲାଗି ନେଇଛି ଚିନି, ଆଉ ମାନେ ବିସ୍କୁଟର ଯେଉଁଟା ଅଟା ପ୍ରସ୍ତୁତ କରିବା ଲାଗି ଯେଉଁ ଗୋଲାପଜାମୁନ ପାଇଁ, ସେଥିପାଇଁ ନେଇଛି କିଛି କଞ୍ଚା କ୍ଷୀର। ତ ଅଲରେଡ଼ି ମୁଁ ଶିରା ବନେଇବା ପାଇଁକି ଗ୍ୟାସ୍ରେ ପାଣି ଗରମ କରିବାକୁ ବସେଇ ଦେଇଥିଲି। ତ ପାଣି ତ ଫୁଟିଗଲାଣି, ବର୍ତ୍ତମାନ ସେଥିରେ ମୁଁ ଗୋଟାଏ କପ୍ ଚିନି ଆଡ଼୍ କରିଦେଇଛି, ଆଉ ଚିନିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ମୁଁ ଚିନି ଆଡ଼୍ କେମିତି କରୁଛି। ଆଉ ଏଇ ଚିନିକୁ ଆଉ ପାଣିକୁ ଭଲସେ ଫୁଟିବାକୁ ଦେବି। ଆଉ ତା'ର ଫ୍ଲେଭର୍ ଆଣିବା ପାଇଁ ମୁଁ ସେଥିରେ ଆଡ଼୍ କରିବି ମାନେ ଗୁଜୁରାତି, ଯେଉଁଟାକି ମୁଁ ଆଡ଼୍ କଲେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଶିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି, ବା ଚିନି ଶିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଶିରା ରେଡ଼ି ହେଇଯିବ, ଯେମିତି ଗୋଟାଏ ତାରର ଶିରା ଆପଣ ସମସ୍ତେ ଜାଣନ୍ତି କେମିତି ହାତରେ ଚେକ୍ କରାହୁଏ ଶିରା। ଟିକେ ଖଟାପଣ ଆସିବା ପାଇଁ ଶିରାରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଆପଣ ହାଲକା ଅଳ୍ପ ଟିକେ ଲେମ୍ବୁ ରସ ଦେବେ ଟିକେ ଖଟାପଣ ଆଣିବା ପାଇଁକି ଶିରାରେ। ଆଉ ଗୋଟେ ମୁଖ୍ୟ କାରଣ ହେଲା ଲେମ୍ବୁ ରସ ଆଡ଼୍ କରିବାର, ଚିନି ଶିରାଟା ଯେମିତି ବହଳିଆ ହେଇକି ତଳେ ବସିଯିବନି, ମାନେ ମୁଣ୍ଡା ମୁଣ୍ଡା ହେଇଯିବନି, ପୁରା ଯେଉଁ କନସିଷ୍ଟେନ୍ସିରେ ରହିବା କଥା ସେମିତି ହିଁ ରହିବ। ବର୍ତ୍ତମାନ ପାର୍ଲେଜି ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ସେଥିପାଇଁ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରି ନେଇଛି, ଆପଣ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଆମର ପାର୍ଲେଜି ବିସ୍କୁଟର ପାଉଡ଼ର ପୁରା ରେଡ଼ି ଅଛି। ଏବେ ଆମେ
ସେଥିରେ ଏବେ ମୁଁ ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି, ଆପଣ ଦେଖିପାରୁଥିବେ। ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କଲା ପରେ ମୁଁ ସେଥିରେ ଟିକେ ମାନେ କଞ୍ଚା କ୍ଷୀର ଆଡ଼୍ କରି ତାକୁ ମାନେ ଭଲସେ ମିକ୍ସ କଲା ପରେ ସେଥିରେ ଟିକେ କଞ୍ଚା କ୍ଷୀର ଆଡ଼୍ କରି ତା'ର ଗୋଟେ ସୁନ୍ଦର ଡୋ ପ୍ରସ୍ତୁତ କରିନେବି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ମୁଁ ଭିଡ଼ିଓରେ ପ୍ରଥମେ ସବୁତକ ଶୁଖିଲା ମିକ୍ସଚରକୁ ଭଲ ଭାବରେ ଆଉ ଟିକେ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ କଞ୍ଚା କ୍ଷୀରକୁ ଧୀରେ ଧୀରେ କରିକି ଆଡ଼୍ କରିବି, ଅଳ୍ପ ଅଳ୍ପ କରିକି, କାରଣ ବେଶୀ ପାଣିଆ ହେଇଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଅଳ୍ପ ପ୍ରଥମରୁ ଅଳ୍ପ ଅଳ୍ପ କରିକି ଆପଣ କଞ୍ଚା କ୍ଷୀର ଆଡ଼୍ କରିବେ, ଯେତିକି ଦରକାର ସେଇ ଅନୁସାରେ। ଯେମିତି ଗୋଟେ ଅଟା ଚକଟିଲା ବେଳେ ଯେମିତି ଗୋଟେ ସୁନ୍ଦର ଡୋ ଆମେ ପ୍ରସ୍ତୁତ କରୁ, ମାନେ ସଫ୍ଟ ଡୋ, ମାନେ ବେଶୀ ସଫ୍ଟ ନୁହଁ କି ବେଶୀ ହାର୍ଡ଼ ନୁହଁ, ଯେଉଁ ପ୍ରକାରର ଡୋ ପ୍ରସ୍ତୁତ କରୁ, ତାଠୁ ଟିକେ ହାଲକା ସଫ୍ଟ ରହିବ। ଗୁଲାବଜାମୁନ ଡୋଟା ଯେମିତି ଆପଣ ସମସ୍ତେ ଜାଣନ୍ତି, ସେମିତି ହିଁ ଆମକୁ ଡୋଟା ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ। ତ ଆକୁ ଭଲ ଭାବରେ ଚକଟିକିନା, ମାନେ କଞ୍ଚା କ୍ଷୀର ସହିତ ସବୁତକ ସାମଗ୍ରୀକୁ ଭଲ ଭାବରେ ଚକଟିକି ମୁଁ ତା'ର ଡୋଟା କେଉଁଭଳି ପ୍ରସ୍ତୁତ କରିନେଲି ଦେଖନ୍ତୁ ଦର୍ଶକ ବନ୍ଧୁ। ଡୋଟି ପ୍ରସ୍ତୁତ କଲାବେଳେ ମୁଁ ହାଲକା ଟିକେ ତେଲ ଦେଇକି ତାକୁ ଲାଷ୍ଟରେ ଚକଡ଼ି ଦେଇଥିଲି। ଆପଣ ଦେଖିଥିବେ ଯେ ମୁଁ କେମିତି ଟିକେ ହାଲକା ତେଲ ଦେଇକି ତାକୁ ଚକଡ଼ିଥିଲି ଲାଷ୍ଟରେ। ବର୍ତ୍ତମାନ ମୁଁ ଗୁଳା ବନାଉଛି। ଗୁଳା ବନେଇବା ପାଇଁ ମଧ୍ୟ ମୁଁ ହାତରେ ଟିକେ ତେଲ ନେଇକି ଗୁଳା ପ୍ରସ୍ତୁତ କରିନେଲି। ବର୍ତ୍ତମାନ ସେଥିରେ ଟିକେ ଷ୍ଟଫିଂ ଦେବି ମୁଁ ଡ୍ରାଏ ଫ୍ରୁଟ୍ସର ଆଉ ନଡ଼ିଆ ପୁରର। ଆପଣ ଚାହିଁଲେ ପ୍ଲେନ୍ ଗୋଲାପଜାମୁନ ବି ଏମିତି ଗୁଳା କରିକି ତାପରେ ତାକୁ ଛାଣି ପାରନ୍ତି। ମୁଁ ଗୋଟିଏ ମାନେ କିସମିସ୍ ବର୍ତ୍ତମାନ ଦେଉଛି ତା ଭିତରେ। ଆପଣ ଦେଖିପାରୁଥିବେ ଗୁଳା କରି ଯେମିତି ମଣ୍ଡା ପିଠାର ଏମିତି ମାନେ କୁ ଟିକେ ମାନେ ଖୋଳ ଭଳିଆ କରିକି ତା ଦେହରେ ଆପଣ ପୁର ଭରନ୍ତି, ସେମିତି ହିଁ ମୁଁ ଗୋଲାପଜାମୁନର ଡୋରକୁ କରିକି ତା ଭିତରେ କିସମିସ୍ ଭରିଲି। ଆଉ ସେକେଣ୍ଡଟାରେ ମୁଁ କାଜୁ ଭରିବି, ଥର୍ଡ଼ରେ ମୁଁ ନଡ଼ିଆ ପୁର ଭରିବି। ଏମିତି ହିଁ ମୁଁ ସବୁ ଗୋଲାପଜାମୁନ ପ୍ରସ୍ତୁତ କରିବି ଏବଂ ସାଧା ଗୋଲାପଜାମୁନ ବି, ମାନେ ୱିଦାଉଟ୍ ଷ୍ଟଫିଂରେ ବି ମୁଁ ପ୍ରସ୍ତୁତ କରିବି। ଆପଣ ଦେଖିପାରୁଥିବେ, ତିନି ପ୍ରକାର ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖେଇଲି, ୱିଥ୍ ଷ୍ଟଫିଂ, ୱିଦାଉଟ୍ ଷ୍ଟଫିଂ, ସବୁ ପ୍ରକାର ପ୍ରୋସେସ୍ରେ ଆପଣ କରିପାରନ୍ତି ଏ ଗୋଲାପଜାମୁନ। ଆଉ ସବୁ ଗୋଲାପଜାମୁନ ଖାଇବାକୁ ଟେଷ୍ଟି, ଆଉ ଷ୍ଟଫିଂ ଗୋଲାପଜାମୁନଟା ଟିକେ ବେଶୀ ଟେଷ୍ଟ ଲାଗିବ ମାନେ ବୋଲି ମୁଁ ଭାବୁଛି। ଆପଣ ନିଜ ନିଜ ପସନ୍ଦ ଅନୁସାରେ ଗୋଲାପଜାମୁନ ବନାନ୍ତୁ। ବର୍ତ୍ତମାନ ମୁଁ ସବୁତକ ଗୋଲାପଜାମୁନକୁ ଗଢ଼ି ନେଲି ଗୋଲ କରିକି। ଏବେ ମୁଁ ତାକୁ ଛାଣିବା ଲାଗି କଢ଼େଇରେ ତେଲ ଗରମ କରୁଛି। ଆଉ ମାନେ ତେଲଟାକୁ ବେଶୀ ହିଟ୍ କରିବେନି, ମିଡ଼ିୟମ୍ ହିଟ୍ରେ ରଖିଥିବେ, ନହେଲେ ଗୋଲାପଜାମୁନଟି ବାହାରୁ ପୋଡ଼ିଯିବ ଏବଂ ଭିତରଟି କଞ୍ଚା ରହିବ। ତେବେ ଚାଲନ୍ତୁ ଦର୍ଶକ, ମୁଁ ତେଲରେ ଭଲ ଭାବରେ ଛାଣି ନେବା ଗୋଲାପଜାମୁନକୁ। ଦର୍ଶକ ବନ୍ଧୁ, ଗୋଲାପଜାମୁନକୁ ବେଶୀ ପୋଡ଼ିବେନି, ଟିକେ ହାଲକା ବ୍ରାଉନିଶ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବେ। ଆପଣ ଦେଖିପାରୁଥିବେ ବାହାରେ ଗୋଲାପଜାମୁନ ମୋର ରେଡ଼ି ହେଇଗଲାଣି। ଆଉ ତାକୁ ବେଶୀ ପ୍ରେସ୍ କରିବେନି, ନହେଲେ ଫାଟିଯିବ ଆମର ବିସ୍କିଟ୍ରେ ତିଆରି ଗୋଲାପଜାମୁନଟି। ତ ତାକୁ ବର୍ତ୍ତମାନ ମୁଁ ଆଉ ଗୋଟେ ପେପର ଟାୱେଲରେ ଛାଣି ନେବି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବି। ଗୋଲାପଜାମୁନ ଭଲ ଭାବରେ ଥଣ୍ଡା ହେଲା ପରେ ତାପରେ ତାକୁ ଶିରାରେ ମୁଁ ଆଡ଼୍ କରିକିନା ଅଧଘଣ୍ଟା ପର୍ଯ୍ୟନ୍ତ କି 45 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବି, ସେ ଶିରାରେ ଭଲସେ ଡିପ୍ ହେଇଯିବ। ଆଉ ଶିରା ତ ଆମର ଅଲରେଡ଼ି ରେଡ଼ି ହେଇଯାଇଥିଲା ଆଉ ଥଣ୍ଡା ବି ହେଇଯାଇଥିଲା ରେଡ଼ି ହେଇକି। ତାପରେ ଗୋଲାପଜାମୁନକୁ ଥଣ୍ଡା କରିସାରି ମୁଁ ଶିରାରେ ଆଡ଼୍ କଲି ଆଉ ଗୋଟେ ଘଣ୍ଟା ପରେ ହିଁ ମୁଁ ଚେକ୍ କରୁଛି, ଗୋଲାପଜାମୁନ ବି ଖାଇବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲାଣି। ଏଇଟା ଗୋଟେ ବହୁତ ହି ସୁନ୍ଦର ଟେଷ୍ଟି ସୁଇଟ୍ ଡିସ୍ ରେସିପି ବା ଡେଜର୍ଟ ରେସିପି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ମତାମତ ମୋତେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏଇ ପାର୍ଲେଜି ବିସ୍କିଟ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ମୋର ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହୁଛି, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ ପୁଣି ଏକ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। Keep watching my videos.